ଯବାନଙ୍କର ନାଁରେ ଠକାମି କରାଯାଉଛେ ଲୋକଙ୍କୁ, କାଏଁ କି ଯବାନଙ୍କର ପ୍ରତି ଲୋକଙ୍କର ଭରସା ରହିଥିସି, ଲୋକଙ୍କର ବିଶ୍ୱାସ ରହିଥିସି। ସେହି ଯବାନକୁ ଦେଖୁନ୍, ଏଇଟା ହଉଛେ ସେମାନେ ପଠେଇଥିବାର ଭିଡ଼ିଓଟା, ଆପଣ ଟିକେ ଭଲ କରି ଦେଖୁନ୍। ଏଇ ଯବାନଙ୍କର ଭିଡ଼ିଓଟାକେ ପଠେଇଛନ୍ ଆଉ କହୁଛନ୍ କି ଏଇ ଗାଡ଼ିଟା ପ୍ୟାକିଂ ହେଇ ସାରିଲାନ, ଏଇଟା ଆମ ଡ୍ରାଇଭର ପଠେଇଦେବା ବୋଲିକିରି କହୁଛନ୍। ଆଉ ବି ବହୁତ ସାରା ବହୁତ ଦେଖୁନ୍, ତାର ସାଙ୍ଗେ ଗୋଟେ ହେଲମେଟ୍ ବି ଦେବାର୍ ଲାଗି କହୁଛନ୍, ତାର ସାଙ୍ଗେ ଗୋଟେ ୱାଚ୍ଟେ ବି ଅଛେ, ତାର ସାଙ୍ଗେ ତାଙ୍କର ତାର ଡକୁମେଣ୍ଟ ବି ଦିଆ ହେଇଛେ। ଏଇ ଜାଗାରେ ଦେଖିପାରୁଥିବେ ଯବାନକୁ କେନ୍ତା କରି ଏ ଜାଗାରେ ମିସୟୁଜ୍ କରାଯାଉଛେ, ଯବାନକୁ କେନ୍ତା ବଦନାମ କରବାକେ ଚେଷ୍ଟା କରାଯାଉଛେ। Indian Army Post Office, Indian Army Post Line Parcel Office ଦେଖିପାରୁଥିବେ। ବ୍ୟାଗଟେ ବି ଦଉଛନ୍, ତାର ସାଙ୍ଗେ ଜୁତାଟେ ବି ଦଉଛନ୍। ଏନ୍ତା ପ୍ରକାରର ଇହାଦେ ଫେସବୁକରେ ବହୁତ ସାରା ପୋଷ୍ଟ ଦେଖବାର୍କେ ମିଲୁଛେ, ବହୁତ ସାରା ଏନ୍ତା ଠକାମିର ପୋଷ୍ଟିଂ ମାନେ କରାଯାଉଛେ, ପୋଷ୍ଟ ମାନେ କରାଯାଉଛେ। ଆଉ ସେଇ ତାର ଠକାମିର ଶିକାର ହଉଛନ୍ ଏନ୍ତା ଲୋକ ମାନେ, ଏନ୍ତା ଯେନ୍ ମାନେ କି ନିରୀହ ମାନେ, ଯେନ୍ ମାନେ କି ନି ଜାନି ପାରୁଛନ୍ ସେଟା ସତ୍ କି ମିଛା, ସେଟା ତର୍ଜମା କରି ନି ପାରୁଛନ୍। ତର୍ଜମା କରି ନି ପାରବାର ଦ୍ୱାରା କେ ଏନ୍ତା ଠକାମିର ଶିକାର ହଉଛନ୍। ଦିନୁ ଦିନକେ ବଢ଼ି ଚାଲିଛେ ସାଇବର୍ ଠକାମି। ଗୁଟେ ଲୋକଟେ ଝାଲ ପୁଛି କରି ତାର ଧନ ରଖୁଛେ ଆଉ ସେଇ ଧନଟା ହାବାବାଜିରେ ଉଡ଼ି ଯାଉଛେ। ଥରେ ଆପଣ ଭାବି ଦେଖୁନ୍, ଆପଣ ମେହନତ କରିଥିବେ, ଝାଲ ବୁହି କରି ପଇସା କମେଇଥିବେ ଆଉ ସେଇ ପଇସାଟା ଠକାମିରେ ପଲେଇ ଯିବା, ଆପଣଙ୍କୁ କେନ୍ତା ଲାଗ୍ବା? ଏନ୍ତା ଗୁଟେ ଇହାଦେ ଘଟଣା ଘଟିଛେ। ଆମର ସାଙ୍ଗେ ଜଣେ ଯୁବକ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା, ସେ ଯୁବକ କେନ୍ ରାନ୍ ଆଉ କେନ୍ତା କରି ଠକାମିର ଶିକାର ହେଲେ, କେତେ ଟଙ୍କା ଠକାମିର ଶିକାର ହେଲେ, କାହାର ନେ ଠକାମିର ଶିକାର ହେଲେ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଈଶ୍ୱର ହାତୀ, ମୋର୍ ଗାଁ ହଉଛେ ବାଦିଚକା ଆଜ୍ଞା, ଆର୍ ମୋର୍ ଥାନା ବଙ୍ଗୋମୁଣ୍ଡା। ତ ସେନୁ ମୁଁ ଗୋଟେ ଫେସବୁକ୍ରେ ବାଇକ୍ଟେ ଦେଖିକିରି ସେଟା ଚଏସ୍ କଲି। ସେନ 22,000 ଟଙ୍କା ବୋଲି ସେ ଦେଇଥିଲା ତାର୍ ପ୍ରାଇଜ୍, ବାଇକ୍ର ପ୍ରାଇଜ୍ ଦେଇଥିଲା HF Deluxe, HF Deluxe ଦେଇଥିଲା ସେନୁ। ତାପରେ ତାକେ ଫୋନ୍ କଲି, ସେ ନମ୍ବରରେ ଫୋନ୍ କଲାକେ ସେ 1250 ଟଙ୍କା ପଠା, କାଗଜପତ୍ର ତୋର ନାଁରେ କରିବି ବୋଲିକରି ସେ କହିଲା। କହିଲା କି ମୁଇଁ 1250 ଟଙ୍କା ପହିଲା ପଠାଲି। ତାପରେ ସେନୁ ସେ କହିଲା କାଲ୍କେ 11 ବଜେ, 11:05 ନେ ଡେଲିଭରି ହେଇଯିବା ଘରେ। ହେଲା ପରେ ତୁଇ ତାପରେ ଆଣିଲା ପରେ ହେଲା ବଙ୍ଗୋମୁଣ୍ଡା ତକ୍ ମୁଇଁ ପହଞ୍ଚି ଗଲି ନା। ତାପରେ କ୍ୟାସ୍ ତାମାନେ ମକେ ଫୋନ୍ପେ କରିଦେ ବୋଲିକରି କହିଲା ଆଜ୍ଞା। ମୁଁ ଫୋନ୍ପେ କରିଦେଲି, 22,000 ଟଙ୍କା ମୁଁ ଫୋନ୍ପେ କରିଦେଲି ଆଜ୍ଞା। 22,000 କଲା ପରେ ତାପରେ ଲେଟ୍ ଡେଲିଭରି ଚାର୍ଜ ବୋଲି 12,550 ଟଙ୍କା ଆର୍ କର, ତାପରେ ଆଜିକରି ଗାଡ଼ି ନିଆହେବା, ନେଲେ ନେଇ। ତାପରେ ମୋତେ କହିଲା ଆଜ୍ଞା, ସେ ଧମକ ଦେଲା କି ନହେଲେ 50,000 ଟଙ୍କା ଜୋରିମାନା, ନହେଲେ ଫେର୍ 50 ଟଙ୍କା ଜୋରିମାନା ଦେବୁ, ନହେଲେ 5 ବର୍ଷ ଜେଲ୍, 5 ବର୍ଷ ଜେଲ୍ ଦଣ୍ଡିତ ବୋଲି କହିଲା। 5 ବର୍ଷ ଜେଲ୍ ଦଣ୍ଡିତ ବୋଲି କହିଲା ଆଜ୍ଞା। ମୁଁ ହେଉଛି ଗରିବ ଲୋକ ଆଜ୍ଞା, ମୁଇଁ ହଉଛେଁ ଗରିବ ଲୋକ ଆଜ୍ଞା। ମୁଇଁ ବମ୍ବେ ଯାଇକରି ପଇସା ପତର ସେ ବିଲ୍ଡିଂ ଲାଇନ୍ରେ କାମ କରିକରି କମେଇଥିଲି, ଯେନ୍ଟା ବି ସେଟା ଏଇଟା କଲି ଆଜ୍ଞା।
ଇ ଯେନ୍ ଆପଣ କହୁଛନ୍, ସେ ବ୍ୟକ୍ତିକେ ଆପଣ ଦେଖିଛନ୍? ଫେସବୁକ୍ରେ ଆପଣ ପୋଷ୍ଟ ଦେଖିଥିଲେ, ଫେସବୁକ୍ରୁ ଆପଣ ପରଚେସ୍ କରବାର୍ ଲାଗି ବାହାରୁଥିଲେ, ସେ ବ୍ୟକ୍ତିକୁ ଆପଣ ଦେଖିଥିଲେ? ସେ ବ୍ୟକ୍ତି କିଏ ଥିଲା କାଣା?
ନାଇଁ ଆଜ୍ଞା, ଦେଖି ନାଇଁ, ନାଇଁ ଦେଖି ଆଜ୍ଞା। ତାର ଖାଲି ସେ ଫଟୋଟା ଆର୍ମି ଫଟୋ, ଆର୍ମିର ଫଟୋ ଦେଇଥିଲା ତ ସେନା ସେଟା ଦେଖିକିରି ସେନୁ ଏକା ମୁଇଁ ଏଇଟା କଲି ଆଜ୍ଞା। ସେ ତାମାନେ ଫଟୋ ଫଟୋ ସବୁ ପଠାଲା, ଏଇଟା ବାଇକ୍ ପ୍ୟାକିଂ ହେଇଗଲା ନା ଏଇଟା ସେଟା ବୋଲି ସବୁ। ହଁ ସାର୍, ସେ ଯେଉଁ ଆକାଉଣ୍ଟ, ଯେନ୍ ଆକାଉଣ୍ଟରେ ମୁଁ ପଇସା ପଠେଇଛେଁ, ହଁ, ଓମ୍ ପ୍ରକାଶ, ଏଇଟା ଯେନ୍ ଆକାଉଣ୍ଟରେ ମୁଁ ପଠେଇଛେଁ ସେଟା ଆକାଉଣ୍ଟର ତାର ସ୍କାନର୍ ପଠେଇଥିଲା ଓମ୍ ପ୍ରକାଶ ବୋଲି।
ନିହାତି ଭାବରେ ଦେଖୁନ୍ କି ଇହାଦେ ଯବାନଙ୍କର ନାଁରେ ଠକାମି କରାଯାଉଛେ ଲୋକଙ୍କୁ, କାଏଁ କି ଯବାନଙ୍କର ପ୍ରତି ଲୋକଙ୍କର ଭରସା ରହିଥିସି, ଲୋକଙ୍କର ବିଶ୍ୱାସ ରହିଥିସି। ସେହି ଯବାନକୁ ଦେଖୁନ୍, ଏଇଟା ହଉଛେ ସେମାନେ ପଠେଇଥିବାର ଭିଡ଼ିଓଟା, ଆପଣ ଟିକେ ଭଲ କରି ଦେଖୁନ୍। ଏଇ ଯବାନଙ୍କର ଭିଡ଼ିଓଟାକେ ପଠେଇଛନ୍ ଆଉ କହୁଛନ୍ କି ଏଇ ଗାଡ଼ିଟା ପ୍ୟାକିଂ ହେଇ ସାରିଲାନ, ଏଇଟା ଆମ ଡ୍ରାଇଭର ପଠେଇଦେବା ବୋଲିକିରି କହୁଛନ୍। ଆଉ ବି ବହୁତ ସାରା ବହୁତ ଦେଖୁନ୍, ତାର ସାଙ୍ଗେ ଗୋଟେ ହେଲମେଟ୍ ବି ଦେବାର୍ ଲାଗି କହୁଛନ୍, ତାର ସାଙ୍ଗେ ଗୋଟେ ୱାଚ୍ଟେ ବି ଅଛେ, ତାର ସାଙ୍ଗେ ତାଙ୍କର ତାର ଡକୁମେଣ୍ଟ ବି ଦିଆ ହେଇଛେ। ଏଇ ଜାଗାରେ ଦେଖିପାରୁଥିବେ ଯବାନକୁ କେନ୍ତା କରି ଏ ଜାଗାରେ ମିସୟୁଜ୍ କରାଯାଉଛେ, ଯବାନକୁ କେନ୍ତା ବଦନାମ କରବାକେ ଚେଷ୍ଟା କରାଯାଉଛେ। Indian Army Post Office, Indian Army Post Line Parcel Office ଦେଖିପାରୁଥିବେ। ବ୍ୟାଗଟେ ବି ଦଉଛନ୍, ତାର ସାଙ୍ଗେ ଜୁତାଟେ ବି ଦଉଛନ୍। ଏନ୍ତା ପ୍ରକାରର ଇହାଦେ ଫେସବୁକରେ ବହୁତ ସାରା ପୋଷ୍ଟ ଦେଖବାର୍କେ ମିଲୁଛେ, ଯେନ୍ ପୋଷ୍ଟକେ କି ନିରୀହ ଲୋକ କେ ସାଧାରଣ ଲୋକଟେ ଦେଖିକରି ଭାବୁଛେ କି ଏଇଟା ସତର ପୋଷ୍ଟ, ଏଇଟା ସତର, ଏଇଟା ଏନ୍ତା ମିଲବା, ଗାଡ଼ି ମିଲବା, ଘଣ୍ଟା ମିଲବା। ବହୁତ ସାରା ଆମେ ବି ପୋଷ୍ଟ ଦେଖସୁଁ ଫେସବୁକରେ, କି ବେଡ୍ ଗୁଟେ ପଡ଼ିଥିସି, ଏସି ପଡ଼ିଥିସି, କୁଲର ପଡ଼ିଥିସି, ଟିଭି ପଡ଼ିଥିସି, ବହୁତ ସାରା ପଡ଼ିଥିସି। ଆଉ କୁହାଯାଇଥିସି ସେ ଜାଗାରେ ମୁଇଁ ଆର୍ମିରେ ଅଛେ, ମୁଇଁ ଇ ଜାଗାରୁ ଇ ଜାଗାକେ ଟ୍ରାନ୍ସଫର୍ ହଉଛେ, ତ ମତେ ଇଟା ସେଲ୍ କରବାର ଅଛେ। ବହୁତ ସାରା ଏନ୍ତା ଠକାମିର ପୋଷ୍ଟିଂ ମାନେ କରାଯାଉଛେ, ପୋଷ୍ଟ ମାନେ କରାଯାଉଛେ। ଆଉ ସେଇ ତାର ଠକାମିର ଶିକାର ହଉଛନ୍ ଏନ୍ତା ଲୋକ ମାନେ, ଏନ୍ତା ଯେନ୍ ମାନେ କି ନିରୀହ ମାନେ, ଯେନ୍ ମାନେ କି ନି ଜାନି ପାରୁଛନ୍ ସେଟା ସତ୍ କି ମିଛା, ସେଟା ତର୍ଜମା କରି ନି ପାରୁଛନ୍। ତର୍ଜମା କରି ନି ପାରବାର ଦ୍ୱାରା କେ ଏନ୍ତା ଠକାମିର ଶିକାର ହଉଛନ୍। ଇ ଖବରଟା ଦେଖାବାର ମାନେ ହଉଛେ ଆପଣମାନେ ସଚେତନ ହଉ। ଆପଣମାନଙ୍କର ଅଞ୍ଚଳରେ, ଆପଣମାନଙ୍କର ଲାଗେଲେସେର ଆପଣଙ୍କର ଯିଏ ବି ଏନ୍ତା କିଛି ପୋଷ୍ଟ ଦ୍ୱାରା ପ୍ରଭାବିତ ହଉଛନ୍, ଏନ୍ତା ପୋଷ୍ଟ ଦେଖିକରି କିଏ କାହାକେ ପଇସା ପଠଉଛନ୍ କି କିଏ କାଣା କିଣବା ଲାଗି ଚେଷ୍ଟା କରୁଛନ୍, ସେନୁ ଟିକେ ସତର୍କ ରହିବେ। ଆଉ ଯେନ୍ ବି ପୋଷ୍ଟ ମାଧ୍ୟମରେ ଦେଖିଲେ ଆପଣ, ଯେନ୍ ବି ଫେସବୁକ୍ ପୋଷ୍ଟରେ ଆପଣମାନେ ଦେଖିଲେ ଏନ୍ତା କିଛି ପୋଷ୍ଟ ହେ, ସେଇ ପୋଷ୍ଟକେ ଜଲ୍ଦି କରି ସାଇବର କ୍ରାଇମ୍ରେ ଆପଣମାନେ ରିପୋର୍ଟ ଦଉନ୍, ତାର ନାଁରେ ସେ ଧରା ପଡ଼ବା। ନାହେଲେ ବହୁତ ସାରା ଲୋକ ଏନ୍ତା ନିରୀହ ଲୋକମାନେ ଠକାମିର ଶିକାର ହେଇଯିବେ, ଯେନ୍ ମାନେ କି ସଚେତନ ନେଇଥିବେ। ଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ ଆପଣମାନଙ୍କର କକା, ବାବା, ଦଦା, ନାନୀ, ଭାଇ, ବହେନ ସମସ୍ତଙ୍କର ସାଙ୍ଗେ, ଯେନ୍ ମାନେ କି ସୋସିଆଲ ମିଡ଼ିଆରେ ଲାଗି ରହିଥିସନ୍, ସୋସିଆଲ ମିଡ଼ିଆରୁ ପରଚେସ୍, ସୋସିଆଲ ମିଡ଼ିଆରୁ ବାଇ କରବାର୍ ଲାଗି ବାହାରୁଥିସନ୍, ସେମାନେ ଟିକେ ସଚେତନ ହେଇଯାଉନ୍। ଇହାଦେ ଆପଣ ସାଇବର ଥାନାକେ ଆସିଲେ, କାଣା କହିଲେ?
ହଁ, ସାଇବର ଥାନାକେ ଆସିଲେ ସେମାନେ କହିଲେ 2 ଲକ୍ଷ, 2-2.5 ଲକ୍ଷ ହେଲେ ସେଟା ଏଇନା କେସ୍ ହେଇପାରବା। ଏଇଟା ମାନେ ଛୋଟିଆ 20-25 ହଜାର, 50 ହଜାରରୁ ତମର ନିକଟ ତମ ଇଏ ବଙ୍ଗୋମୁଣ୍ଡା ତମର ଥାନାରେ ଏକା ହେଇପାରବା ବୋଲିକରି କହିଲେ।
ଦେଖୁନ୍ କି ଏଇ ଜାଗାରେ ସେ ଯୁବକଟା ଠକାମିର ଶିକାର ହେଇସାରିଛନ୍। ଇନୁ ଯେନ୍ ଇ ଭିଡ଼ିଓଟାକେ ଦେଖିବେ, ସେଇ ଆପଣମାନେ ଯେନ୍ ଭିଡ଼ିଓ ସେୟାର କରିବେ, ଯେନ୍ ମାନେ ଦେଖିବେ, ଆମର ଇଟା ଆଶା ରହବା କି ଯେନ୍ ବ୍ୟକ୍ତି ଏନ୍ତା କିଛି ପୋଷ୍ଟିଂ ଦ୍ୱାରା କିଛି ପରଚେସ୍ ବାଇ କରବାର୍ ଲାଗି ଯାଉଛନ୍, କିଣା ବିକା କରବାର୍ ଲାଗି ଯାଉଛନ୍, ସେଇମାନେ ଟିକେ ସତର୍କ ହେଇଯିବେ। ଇହାଦେ ତାଙ୍କର ଅନୁଭୂତି, ଇଏ ଠକାମିର ଶିକାର ହେଇଛନ୍, ତାଙ୍କର ଅନୁଭୂତି ଆମେ ଜାନ୍ମା କି ଆପଣ ଯେତେବେଲେ ଫେସବୁକ୍ ପୋଷ୍ଟ ଦେଖିଲେ, ଆପଣ ଥରେ ବି ନି ଭାବଲେ କି ଫେସବୁକ୍ ପୋଷ୍ଟଟା ସତ କି ମିଚା ବୋଲି?
ନାଇଁ ସାର୍, ମୁଇଁ ଭାବି ନାଇଁ ପାରିଲି ତ, ମୁଁ ଭାବି ନାଇଁ ପାରିଲି। ତାପରେ ତ ସେନୁ ଫୋନ୍ କରିକିରି ସେଟା ଏଇଟା କରିଦେଲି, ଆରୁ କାହାକୁ ବି ମୁଁ ପଚାରିଲିନି। ସେ ପଇସା ପଠାବାର୍ ଲାଗି କହିଲା ଆଜ୍ଞା, ମୁଁ ପଠେଇଦେଲି। ଆରୁ
ଆପଣ କାଣା କରସନ୍?
ଏଇଟା ମୁଇଁ ବିଲ୍ଡିଂ ଲାଇନ୍ରେ କାମ କରସି ଆଜ୍ଞା।
ଆଚ୍ଛା,
ହଁ, ମିସ୍ତ୍ରୀ କାମ କରସି।
ତ ଆପଣ ଫେର କେନ୍ତା କରି ଜାଣିଲେ ସେ ଠକୁଛେ ବୋଲିକିରି?
ସେ ତାପରେ ମୁଇଁ ଯେତେବେଲେ ସେ 12,550 ଟଙ୍କା ଆର୍ ଜମା କର ବୋଲିକରି କହେଲା, ନାଇଁ ହେଲେ ବାଇକ୍ ନେଇ ଆସେ ବୋଲିକରି କହେଲା। ତାପରେ ସେନୁ କହେଲା ପରେ ମୁଇଁ ଆସିଲି, ମୋର୍ ପୁଅ ପାଖକୁ ଆସିକରି କହିଲି କି ଏ ଦାଦାମାନଙ୍କର ପାଖକୁ ଆସିକରି କହିଲି କି ଦାଦା, ଏଇଟା ଏନ୍ତା ଏନ୍ତା ବୋଲିକରି କହୁଛେ ବୋଲିକରି କହେଲା କି ସେମାନେ କହିଲେ କି ଆର୍ ପଇସା ପତର ନାଇଁ ପଠ, ଏଇଟା ସବୁ ଠକାମି ହେ ବୋଲିକରି ସେ କହେଲା କି ମୁଇଁ ଆର୍ ପଇସା ପତର ବି ନାଇଁ ପଠେନା ଆଜ୍ଞା। ହଁ, ସେନୁ ତାପରେ ସେ କହିଲେ କ୍ରାଇମ୍ ବ୍ରାଞ୍ଚ।
ଟୋଟାଲ କେତେ ଟଙ୍କାର ଆପଣ ପଠେଇଛନ୍ ତାକୁ?
ଟୋଟାଲ୍ 22,000 ପଠେଇছে ଆଜ୍ଞା।
22,000 ଟଙ୍କା ଆପଣ ଅନଲାଇନ୍ ଠକାମିର ଶିକାର ହେଇଛନ୍। ସେ 22,000 ଟଙ୍କା କମାବା ଲାଗି ଆପଣକେ କେତେ ଦିନ ଲାଗ୍ସି?
ହଁ ଆଜ୍ଞା, ମୋତେ ଆଜ୍ଞା 3 ମାସ ଲାଗିଯିବ ଆଜ୍ଞା।
3 ମାସ ଲାଗିଯିବ।
3 ମାସ ଲାଗିଯିବ ଆଜ୍ଞା।
3 ମାସ ଲାଗିକରି ଆପଣ 22,000 ଟଙ୍କା କମାଲେ, ପଇସା ରଖିଲେ।
ହଁ ଆଜ୍ଞା,
ଗାଡ଼ି ଗୋଟେ ଅନଲାଇନ୍ ବିକୁଥିଲା, ଭଲ ଦିଶୁଥିଲା, ସେଥିର ଲୋଭେ ଆସିକରି ଆପଣ ଅନଲାଇନ୍ ଠକାମିର ଶିକାର ହେଲେ।
ଅନଲାଇନ୍ ଠକାମି। ହଁ ଆଜ୍ଞା।
କେତେ ଦିନ ଭିତରେ ଏଇ ପଇସା ଉଡ଼ିଗଲା?
ପଇସା ଆଜି ଏକା, ଆଜି ଏକା ଆଜ୍ଞା।
ଦିନେ ଭିତରେ ଆପଣଙ୍କର 22,000 ଗୋଲ ହେଇଗଲା।
ହଁ, ଦିନେ ଭିତରେ 22,000 ଗୋଲ ହେଇଗଲା ଆଜ୍ଞା। ଦିନେ ଭିତରେ 22,000 ଗୋଲ ହେଇଗଲା ଆଜ୍ଞା।
ଆଜି ଆପଣ ଠକାମିର ଶିକାର ହେଲେ ସତର୍କ ନି ଥାଇ ବୋଲିକରି ବାକି ଲୋକଙ୍କୁ ଆପଣ କାଣା ସଚେତନ କରିବେ, ଯେନ୍ ମାନେ କି ଏନ୍ତା କିଛି ଅନଲାଇନ୍ ଦେଖୁଛନ୍ କି ଫେସବୁକ୍ରେ ଦେଖୁଛନ୍, ଇନଷ୍ଟାରେ ଦେଖୁଛନ୍, ଯେମିତି ବି ଦେଖୁଛନ୍, ସୋସିଆଲ ମିଡ଼ିଆରେ ଯେନ୍ ମାନେ ଦେଖିକରି ଏନ୍ତା ଉତ୍ସାହ ଦଉଛନ୍ କି ଗାଡ଼ିଟେ ବଢ଼ିଆଟା ସୁନ୍ଦର ଅଛେ, ଘିନି ଆନମି ବୋଲିକିରି କହୁଛନ୍, ଆଉ ସେମାନେ ଏନ୍ତା ଠକାମିର ଶିକାର ହେଇଯାଉଛନ୍, ସେଇ ମନକେ କାଣା କହିବେ?
ହଁ ଆଜ୍ଞା।
ଯେନ୍ ମାନେ ଭିଡ଼ିଓ ଦେଖୁଛନ୍ ସେମାନକେ କାଣା ସଚେତନ କରିବେ ଆପଣ?
ସେମାନଙ୍କୁ କହୁଛି ଆଜ୍ଞା, ମୁଇଁ ଏଇଟା ଠକାମିର ଶିକାର ହେଇଛେ, ଅନ୍ୟ ଜଣେ ମାନେ ସେମାନେ ସଚେତନ ରହୁନ୍ କି ଠକାମିର ଶିକାର ଏ ଫେସବୁକ୍ ଚକରରେ ଠକାମିର ଶିକାର ନାଇଁ ହୁଅନ୍ ସାର୍, ଏତ୍କି ମୋର ରିକ୍ୱେଷ୍ଟ କରୁଛି ସାର୍।
ଇହାଦେ କାଣା କରିବେ ଆପଣ ଠକାମିର ଶିକାର ହେଇସାରିଛନ୍?
ଇହାଦେ ମୁଇଁ ମୋର ଥାନାରେ ଯାଇକରି କମ୍ପ୍ଲେନ୍ କରୁଛେଁ। କମ୍ପ୍ଲେନ୍ କରା ପରେ ସେ ଥାନା ଆଜ୍ଞା କାଣା କହିବେ ସେଟା ଦେଖିବି ଆଜ୍ଞା, କାଣା କରିବି।
ଆଶା ରହୁଛି ସେ ପଇସା ଫେରି ପାଇଁ ବୋଲି?
ଆଶା ତ ରହିବାର ନାଇଁ ଆଜ୍ଞା, ଫିର୍ ବି ମୋର ମନ କହୁଛେ କି ଫେରସ୍ତ ହେଇଗଲେ ଭଲ୍ ହେଇଯିବା ବୋଲିକରି ଆଜ୍ଞା।
ଇ ଯୁବକ ସାଙ୍ଗେ ଇହାଦେ ତାଙ୍କର ଗାଁର କିଛି ସାଥୀ ଆସିଛନ୍, ତାଙ୍କର ଗାଁର କିଛି ବ୍ୟକ୍ତି ଆସିଛନ୍, ଯୁବକ ଆସିଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। କାଣା କହିବେ ଏଇ ଠକାମି ଉପରେ?
ଆଜ୍ଞା, ଏମାନେ ତ ଆର୍ ବହୁତ କିଛି ଫସି ଯାଇଥିତେ। ଭଲେ ଆମର୍ ଲୋକ ଆସିଲେ ଆର୍ ଆମର୍ ସାଙ୍ଗେ ପଚରାଲେ ଏଇଟା ଏନ୍ତା ସେନ୍ତା ହେଇଛେ ବୋଲି। ଆମେ ଏମାନକେ ବତାନୁ ଯେ ଏଇଟା ଗୋଟେ ଠକ୍ ଆଏ। ତାରପରେ ଆମେ ଏମାନକେ ସାଙ୍ଗେ ଧରିକରି, ଆମେ ଯେହେତୁ ଗୋଟେ CSP ଗ୍ରାହକ ସେବା କେନ୍ଦ୍ର ବାଲେ, ଏମାନକେ ଧରିକରି ଆମେ ବଙ୍ଗୋମୁଣ୍ଡା ଥାନାକେ ନେନୁ। ବଙ୍ଗୋମୁଣ୍ଡା ଥାନା ବାଲେ ବେଲେ ତୁମେ ବଲାଙ୍ଗୀର ସାଇବର କ୍ରାଇମ୍ରେ ଗୋଟେ ଦେଇଦିଅ ଆମର କମ୍ପ୍ଲେନ୍ଟେ ବୋଲେ ଆମେ ଇମାନକେ ସାଙ୍ଗେ ବଲାଙ୍ଗୀର ଧରିକରି ଆସ୍ନୁ। ବଲାଙ୍ଗୀରରେ ଫେର୍ କହିଲେ ଆମର ଏ ହେଲ୍ପଲାଇନ୍ ନମ୍ବରରେ କମ୍ପ୍ଲେନ୍ ଦେଇଦେବା ଲାଗି। ଆମେ ହେଲ୍ପଲାଇନ୍ ନମ୍ବରରେ ବି ଗୋଟେ କମ୍ପ୍ଲେନ୍ ଦେଇଦେଇଛୁଁ। ସେମାନେ କହୁଛନ୍ ତାର୍ ରିପ୍ଲାଏ ଦିନେ ଦୁଇ ଦିନ ଭିତରେ ସେମାନେ ଦେଇଦେବେ। ଆଜ୍ଞା, ଆମର୍ ଦିଲ୍ ଭିତରେ ଆଜ୍ଞା ହଉଛେ ମୋର୍ ସମିଆ। ଆମେ ଯେତେବେଲେ ନ୍ୟୁଜ୍ ଫାଡ଼ିଦେଲେ ଆଜ୍ଞା ମୋର୍ ସମିଆ। ଆର୍ ଏନ୍ତା ନ୍ୟୁଜ୍ ବାଲା ଆଜ୍ଞା ଯେନ୍ ଜାଗାରେ ବିନା ପଇସାରେ ଆସିକରି ଆଜ୍ଞା ଆମର୍ ଗାଁ ଗହଲି ଜଙ୍ଗଲ ଭିତରକେ ଯାଇକରି ତାକର୍ ନ୍ୟୁଜ୍ ପ୍ରଚାର ଆମର ଜନତାର ଯେନ୍ ଦୁଃଖ ପ୍ରସାର କରୁଛନ୍, ସେଟା ଦେଇକରି ଆମକେ ମୋର୍ ସମୟ ବହୁତ ଖୁସି ଲାଗ୍ସି। ଆର୍ ଦିଲ୍ ଭିତରୁ ଆମର ମୋର୍ ସମୟ ଆଜ୍ଞାକେ ଧନ୍ୟବାଦ ଦଉଛୁଁ ଆମେ। ଆର୍ ଆମେ ଯେନ୍ ଫେସବୁକ୍ରୁ ଯେନ୍ ଠକେଇ ହଉଛେ, ଆମେ ସେଟାକେ ବିରୋଧ କରବାର୍ ଲାଗି ଖାସ୍ କରି ବଲାଙ୍ଗୀର ହେଇଛୁଁ। ବଲାଙ୍ଗୀରରୁ ଆମେ ମୋର୍ ସମିଆ ଦାଦାକେ ଡାକିକରି ଆମେ ଗୋଟେ ସନ୍ଦେଶ ଦେବାକେ ଚାହୁଁଛୁଁ ଯେ ବାକି ଅଲଗା ଯେନ୍ମାନେ ବି ଦେଖୁଛନ୍, ଏନ୍ତା ଠକେଇର ଶିକାର ନାଇଁ ହଉନ୍। ବହୁତ ମେହନତରେ ପଇସା ମିଲୁଛେ ଆର୍ ଏନ୍ତା ଶିକାର ହେଇକରି ପଇସାକେ ବର୍ବାଦ ନାଇଁ କରୁନ୍, ଏଇଟା ଆମର ରହବା।
ନିହାତି ଭାବରେ ଦେଖୁନ୍ କି ଇହାଦେ ଇ ଯୁବକ ଠକାମିର ଶିକାର ହେଇଛନ୍, ଆଉ କେନ୍ସି ଯୁବକ ଆଉ କେନ୍ସି ଲୋକ କେନ୍ସି ଆଜ୍ଞା ଠକାମିର ଶିକାର ନେଇ ହଉନ୍ ବୋଲିକିରି ଆମର ଇ ଖବରଟା ଦେଖାଉଛୁଁ। ଆପଣମାନକେ ବି ବିନୀତ ଅନୁରୋଧ କରୁଛୁଁ, ଇ ଆଜ୍ଞାଙ୍କର 22,000 ଯାଇଛେ, ଆଉ କାହାର କା ଲାଖ ଲାଖ ଟଙ୍କା ପଲେଇ ଯାଉଛେ। ସେଥିର୍ ଲାଗି ବୋଲି ଆପଣ ଟିକେ ସତର୍କ ହଉନ୍, ସାବଧାନ ହଉନ୍ ଆଉ ଇ ଭିଡ଼ିଓଟାକେ ସମସ୍ତଙ୍କର ସାଙ୍ଗେ ଟିକେ ସେୟାର କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।